ଭିଡ଼ିଓଟି ବହୁତ ୟୁଜଫୁଲ। ଆଉ କିଛି ଘଣ୍ଟା ପରେ ପିଏମ୍ କିଷାନ ଯୋଜନା ଟଙ୍କା ହିତାଧିକାରୀ ମାନେ ପାଇବାକୁ ଯାଉଛନ୍ତି। ଯଦି ଆପଣମାନେ ଭାବୁଛନ୍ତି ଆଗରୁ ଯୋଉ ଯୋଉ ହିତାଧିକାରୀ ମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ, ସେମାନେ ଏଥରକ ସମସ୍ତେ ଟଙ୍କା ପାଇବେ, ଆପଣ ଭୁଲ ଭାବୁଛନ୍ତି। ଯେଉଁମାନେ ଆରମ୍ଭରୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇ ପାଇ ଆସୁଥିଲେ, ଏଥରକ ସମସ୍ତେ ଟଙ୍କା ପାଇବେ ନାହିଁ। ବହୁତ ହିତାଧିକାରୀ ବଞ୍ଚିତ ରହିବେ। ତାହେଲେ କୋଉ କୋଉ ମାନେ ଟଙ୍କା ପାଇବେ, ଆପଣଙ୍କୁ କଣ କରିବାକୁ ପଡିବ, କଣ କଲେ ଆପଣଙ୍କୁ ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ଆପଣଙ୍କୁ ଦେବା ପାଇଁ ଯାଉଛି। ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ଆଜି ସନ୍ଧ୍ୟା 5ଟାରେ ଛଡ଼ା ହେବା ଆରମ୍ଭ ହେବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ କଥା ଜାଣି ରଖନ୍ତୁ, ଯଦି ଆପଣ ଭାବୁଥିବେ ଆମେ ତ ଆରମ୍ଭ ଦିନରୁ ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲୁ, ତାପରେ କଣ ହେଲା, ଆମ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ବନ୍ଦ ହେଇଯାଇଛି, ଆମକୁ ଆଉ ଟଙ୍କା ମିଳୁନାହିଁ। ବର୍ତ୍ତମାନ 22ତମ କିସ୍ତିର ଟଙ୍କା ଛଡ଼ା ହେଲାଣି। ମାନେ ବହୁତ ସାରା ଲୋକମାନଙ୍କୁ 17ତମ କିସ୍ତିରୁ ବନ୍ଦ ହେଇଯାଇଛି, କାହାର 18ତମ କିସ୍ତି, କାହାର 19ତମ କିସ୍ତିରୁ ଟଙ୍କା ବନ୍ଦ ହେଇକି ଅଛି, ସେମାନଙ୍କୁ ଆଉ ଟଙ୍କା ମିଳୁନାହିଁ। ତାହେଲେ ଆପଣଙ୍କୁ ଏଥରକ ଯୋଉ 22ତମ କିସ୍ତିର ଟଙ୍କା ମିଳିବ ନା ନାହିଁ? ତ ଜାଣି ରଖନ୍ତୁ, ବହୁତ ସାରା ହିତାଧିକାରୀଙ୍କୁ ଆଉ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନାହିଁ। ନ ମିଳିବାର ପ୍ରଥମ କାରଣ ହେଉଛି, ଆପଣ ଜାଣିଥିବେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଗୋଟେ ନୂଆ ଅପଡେଟ୍ ଆସିଥିଲା, ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ମାନେ ଯଦି ଆପଣ ମନେକର ମୁଁ ଦେବାଶିଷ ତ୍ରିପାଠୀ, ମୁଁ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛି, ତାହେଲେ ମୋ ନିଜ ନାମରେ ଜମି ରହିବା ନିହାତି ଆବଶ୍ୟକ। ତାହେଲେ ମୁଁ ଜଣେ ଯୋଗ୍ୟ ହିତାଧିକାରୀ ହେବି, ତାହେଲେ ମତେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ମନେକର ମୁଁ ଦେବାଶିଷ ତ୍ରିପାଠୀ ଆବେଦନ କରିଛି, କିନ୍ତୁ ମୋ ନାମରେ ଜମି ନାହିଁ, ଆମ ଘର ଲୋକ କାହା ନାଁରେ ଜମି ଅଛି, ତାହେଲେ ମତେ ମିଳିବ ନାହିଁ। ଏ ଜିନିଷ ଆଗରୁ ହଉଥିଲା। ଯଦି ଆପଣଙ୍କ ଘର ଲୋକ କାହା ନାଁରେ ଜମି ଥିଲା, ଆଗରୁ କିନ୍ତୁ ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ଏବେ ଯୋଉ ଅପଡେଟଟି ଆସିଛି, ଏ ଅପଡେଟ ପରଠାରୁ ବର୍ତ୍ତମାନ କିନ୍ତୁ ଯଦି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିଜ ନାମରେ ଜମି ରହିବା ନିହାତି ଆବଶ୍ୟକ। ତେବେ ଜାଣି ରଖନ୍ତୁ, ଏଇ ସବୁ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ନାମରେ ଜମି ଅଛି ଆଉ ଆପଣ ଡିବିଟି କରିକି ରଖିଛନ୍ତି, ଇ କେୱାଇସି ଆପଣଙ୍କ ହେଇଛି, ଏଫଟିଓ ପ୍ରୋସେସ ଆପଣଙ୍କ କମ୍ପ୍ଲିଟ୍ ହେଇକି ଅଛି, ତାହେଲେ ଯାଇକି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ସମସ୍ତେ ପାଇବେ ନାହିଁ, ଏଇଟା ଜାଣି ରଖନ୍ତୁ। ଗତକାଲି ଅଲରେଡି ଆ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଉଛି। ସେଥିରେ ମୁଁ ଆପଣଙ୍କୁ ଆହୁରି ବହୁତ ସାରା ଜିନିଷ ପୁରା କ୍ଲିୟର କରିକି ଜଣେଇଛି। ଆପଣ ସେ ଭିଡ଼ିଓଟି ଦେଖିଲେ ଆହୁରି ଅଧିକ ଇନଫର୍ମେସନ ପାଇଯାଇପାରିବେ।